ଚ୍ୟାଲେଞ୍ଜିଂ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରାଫିକ ଜାମ୍, ପରୀକ୍ଷା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ପହଞ୍ଚିଲେ ଛାତ୍ରୀ। ବିହାରରୁ ସାମ୍ନାକୁ ଆସିଛି ଏଇଭଳି କିଛି ଦୃଶ୍ୟ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ। ଶୁକ୍ରବାର 2 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ ଜାମ୍ ହୋଇଥିଲା। ତେବେ ଏହି ସମୟରେ କାଇମୁରରେ ଥିବା ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଥିଲେ କିଛି ଛାତ୍ରୀ। ରାସ୍ତାରେ ଟ୍ରାଫିକ ଜାମ୍ ହେବାରୁ ଏମାନେ ଚିନ୍ତାରେ ପଡ଼ିଯାଇଥିଲେ। ଅନ୍ୟ କିଛି ଉପାୟ ନ ପାଇ ରାସ୍ତାରେ ଦୌଡ଼ିବା ଆରମ୍ଭ କରିଥିଲେ। ସେମାନଙ୍କ ସହ ଅଭିଭାବକ ମଧ୍ୟ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଛାତ୍ରୀଙ୍କ କହିବା କଥା, ପରୀକ୍ଷା ସମୟ ଅନୁସାରେ ସେମାନେ ଘରୁ ବାହାରିଥିଲେ, ହେଲେ ସେମାନଙ୍କ ଗାଡ଼ି ଟ୍ରାଫିକରେ ଫସିଯାଇଥିଲା। କିଛି ସମୟ ଅପେକ୍ଷା କରିଥିଲେ ମଧ୍ୟ ଟ୍ରାଫିକ ସ୍ଥିତି ସୁଧୁରି ନଥିଲା। ତେଣୁ ପିଲାମାନେ ଯେମିତି ପ୍ରକାର ପରୀକ୍ଷା କେନ୍ଦ୍ରକୁ ଯିବାକୁ ବାହାରିଥିଲେ, ପରୀକ୍ଷା ସମୟ ସରୁଥିବାରୁ ରାଜରାସ୍ତାରେ ଦୌଡ଼ିବା ଆରମ୍ଭ କରିଥିଲେ। ଏହି ସମୟରେ ସେଠାକାର ଉପସ୍ଥିତ ଲୋକେ ଏହାର ଭିଡିଓ ସୁଟ୍ କରିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କାଇମୁର ଜିଲ୍ଲା ଶିକ୍ଷା ଅଧିକାରୀ ସୁମନ ଶର୍ମା। ଟ୍ରାଫିକ ଜାମ୍ ହେବା ସମ୍ପର୍କରେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିବା ସେ କହିଛନ୍ତି। ରାସ୍ତାରେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଏହିଭଳି ଟ୍ରାଫିକ ଜାମ୍ ହେଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି, ଯାହାକୁ ସୁଧାରିବା ଦିଗରେ ଜାରି ରହିଛି ପ୍ରୟାସ। ଏ ପ୍ରକାର ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀ ନାରାୟଣ ନନ୍ଦ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଲକ୍ଷ୍ମୀ, ଏଇଭଳି ଏକ ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି, କିଭଳି ଭାବରେ ପରୀକ୍ଷା ଦେବାକୁ ଦୌଡୁଛନ୍ତି ଛାତ୍ରୀମାନେ ଏବଂ ଟ୍ରାଫିକ ଜାମ୍ ହୋଇଛି ଏବଂ ପୁରା ଦୌଡୁଛନ୍ତି, ପୁରା ଦୃଶ୍ୟ ଯାହା ସୋସିଆଲ ମିଡିଆରେ ଭାଇରାଲ, କୁହନ୍ତୁ କ'ଣ କହିବେ ନେଇକି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଥିଲେ ଯେ ଦୃଶ୍ୟ କେବଳ ସାରା ଦେଶ ଦେଖୁଛି ତା ନୁହେଁ, ବିହାରର ଚିତ୍ର, ଅସଲ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥ ବିହାରରେ ଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ କିଭଳି ଦୌଡ଼ି ଦୌଡ଼ି ଯାଉଛନ୍ତି ପରୀକ୍ଷା କେନ୍ଦ୍ରକୁ, ତାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଭାଇରାଲ ମଧ୍ୟ ହେଉଛି। କେବଳ ରାସ୍ତାରେ ଦୌଡ଼ିବାର ଭିଡ଼ିଓ ଇଏ ପ୍ରଥମ ଘଟଣା ନୁହଁ। ଆପଣ ଜାଣନ୍ତି ଯେ ବେଙ୍ଗଲୋର ଜଣେ ଡକ୍ଟର ରାସ୍ତା ଜାମ୍ ହୋଇଥିବା ଯୋଗୁଁ ଅପରେସନ କରିବା ପାଇଁ ତରତର ହେଉଥିଲେ, ସେ 3 କିଲୋମିଟର ଦୌଡ଼ି ଦୌଡ଼ି ଯାଇଥିଲେ। ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେ ଜଣେ ଆର୍ମିରେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ଏବଂ ରାତିରେ କାମ ସରିଲା ପରେ ରାତି 1ଟାରେ ମଧ୍ୟ ସେ ଦୌଡ଼ି ଦୌଡ଼ି ତାଙ୍କ ନିଜ ବସା ଦଉଥିଲେ, 5-7 କିଲୋମିଟର ଦୌଡ଼ୁଥିଲେ। ଅର୍ଥ ରାସ୍ତାରେ ଦୌଡ଼ିବା ଗୋଟେ ଘଟଣା ନୂଆ କଥା ନୁହଁ ବା ଭିଡ଼ିଓ ଭାଇରାଲ ହେବା ନୂଆ କଥା ନୁହଁ, କିନ୍ତୁ ନୂଆ କଥା ଏହା ଯେ ଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ପୁଣି ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେତେବେଳେ ରାସ୍ତା ଏମିତି ଜାମ୍ ହୋଇଛି ଯେ ବର୍ତ୍ତମାନ ତାଙ୍କୁ ଦୌଡ଼ି ଦୌଡ଼ି ଯିବାକୁ ମଧ୍ୟ ପଡ଼ିଛି। ଅର୍ଥ 2 କିଲୋମିଟର ରାସ୍ତା ଦୌଡ଼ି ଯାଇଛନ୍ତି ସେମାନେ, ଯାହା ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଘଟଣା ଆପଣ ଯେମିତି କହିଥିଲେ ଯେ ଇଏ ହେଉଛି NH 2ର ରାସ୍ତା ଜାମ୍ ହୋଇଥିଲା ବିହାରରେ ଏବଂ କାଇମୁର ଜିଲ୍ଲା ମୋହନିଆର ଘଟଣା ସାମ୍ନାକୁ ଆସିଛି ଏବଂ ଏହି ଘଟଣା ହେଉଛି 17 ଫେବୃଆରୀର ଘଟଣା। ଅର୍ଥ ଶୁକ୍ରବାର ଦିନ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେତେବେଳେ ଏହାକୁ ନେଇ ଚର୍ଚ୍ଚା ହେଉଛି, ଆଲୋଚନା ମଧ୍ୟ ହେଉଛି। ଆପଣ ଜାଣନ୍ତି ଯେ କୈମୁର ଜିଲ୍ଲାରେ ଯଦି କହିବା, କୈମୁର ଜିଲ୍ଲା ମୋହନିଆ ଅଞ୍ଚଳରେ ପାଖାପାଖି 11ଟି ପରୀକ୍ଷା କେନ୍ଦ୍ର ରହିଛି। 11ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ପିଲାମାନେ ଏବଂ ସବୁଠି ଏଭଳି ଘଟଣା ସାମ୍ନାକୁ ଆସିନାହିଁ ଯଦିଓ, କିନ୍ତୁ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ଏହା ଅଧିକ ଚର୍ଚ୍ଚାକୁ ଆସିଛି। ଏବଂ ଯେତେବେଳେ ପିଲାଙ୍କ ଭିତରେ ଗୋଟେ ତରତର ରହିଥାଏ ଯେ ଏକ୍ଜାମ ହଲରେ କେତେ ଶୀଘ୍ର ପହଞ୍ଚିବେ, କାରଣ ନିର୍ଦ୍ଦିଷ୍ଟ ସମୟ
ନିଶ୍ଚିତ ଭାବରେ ଏ ଦୃଶ୍ୟ ଗୋଟେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି, ଅଭାବନୀୟ ଦୃଶ୍ୟ କହିପାରିବା। ଜୀବନର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଦୌଡ଼ି ଦୌଡ଼ି ରାସ୍ତାରେ ଯାଉଛନ୍ତି କିଭଳି, ମାନେ ଅନେକ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ମଧ୍ୟ ଆସିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।